ଖୁସ୍ ଦେଖବାକେ ଚେଷ୍ଟା କରନ।
ହେଁ?
ମତେ ଯେନ୍ତିକିରି ଖୁସ୍ ଦେଖବ ଚେଷ୍ଟା କରନ ତୁମେ।
ଖୁସ୍
କାଣା ହଇରାଣ କରୁଛ ତୁମେ? କାଇଁ ସୁଚି ବେକାର କେ ଫାଲତୁ କଥା କହୁଛ।
ବୋଲେ ତୋର ସାଙ୍ଗେ ମୁଇଁ ତ ଜନ୍ମ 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 ସମ୍ପର୍କ ହେଇଥିଲି।
ହେଇ ର ମନେ ମତୁଆ ଲୋକ ସାଙ୍ଗେ କଥାବାର୍ତ୍ତା ମୋର ଲାଗବାର ଦରକାର ନାଇଁ ନା।
और ସେ ମତୁଆଲ ନୁହେଁ?
ବିଲକୁଲ ନୁହେଁ।
ବୋଲେ ହେତ୍କି ବିଶ୍ୱାସ କେନ୍ତା କଲୁ? କାଁ ଜାତ ଜାଣିଛୁ?
ଯାଏ ଜାତ କୁଲ ମୋର କିଛି ମତଲବ ନାଇଁ ନା।
କେନ୍ ଗାଁଟା ଜାଣିଛୁ? କେନ୍ ଗାଁ ଜାଣିଛୁ? କେନ୍ ଡିଷ୍ଟ୍ରିକ୍ଟ ଜାଣିଛୁ?
ତୁମର ସେ ଜାଣିବାର କାଁ ଦରକାର ଅଛି?
ଶୁଣ ତ, ଆମକୁ ମତେ ଯାହା ହୁଏ ତାହା ହଉ, ତୋତେ ଅଗ୍ନି ବନ୍ଧୁ ବର୍ଗ ସମାଜ ଭିତରେ ମୁଁ ତତେ ବିହା ହେଇଥିଲି। ଏ ସମାଜ ବନ୍ଧୁ ବର୍ଗ ସବୁ ଛାଡିକରି ପ୍ରେମ କେ ତୁ ଏନ୍ତା ପାଗଳ ହେଇକରି ପଳେଇ ଏତ୍କି ପ୍ରେମ କରୁଛୁ ସେମିତି?
ହଁ, କରୁଛୁ।
ହେଁ?
ହଁ।
ଏତ୍କି ପ୍ରେମ କରୁଛେ?
ହୁଁ।
ଆଉ ତୁଇ ବି ଏତ୍କି ପ୍ରେମ କରୁଛୁ?
ହୁଁ।
କରୁଛୁ କେଁ?
କରୁଛେଁ।
ମତେ ହେତ୍କି କରିଥିବୁ ବୋଇଲେ ତୋତେ ସମ୍ମାନ, ଶ୍ରଦ୍ଧା, ଭକ୍ତି ଭାବ, ବିଶ୍ୱାସ, ପ୍ରେମ କରିଥିବୁ କି?
କରିଥି ତ ବୋଲେ ସେମିତି ତୁମେ।
ଯେ ଶୁଣ ତ, କହିମି କଥା ଟି, ମୁଇଁ ତୋର ଚାଲି ଚଲନ
ମାଝି ଥିଲା ବେଲକେ ମାଝି ର ମତଲବ ନା ବୁଝ, ମାଝିର ସମ୍ମାନ ନା ଦେଖାବ, କେତେବେଳେ ମାଝି ଖାଲି ରଙ୍ଗି ଥାପ କରବ। ମାଝି ତ ତୁମ ଲାଗି ଖେଳନା ନାଇଁ କିନି। ମୂଲ୍ୟ ନା ବୁଝବ, ମାଝି ଖାଲି କମେଇ ଆଣିକିରି ପୁଷବା ତୁମକୁ।
ମାଝି କମେଇ ଆଣି ପୋଷୁ।
ମାଝି ରଣ୍ଡି ଖାନା ବଲବ।
ଇହାଦେ 2 ବରଷ ହେଇଗଲା କେତେ।
ପାଞ୍ଚ ଲୋକର ଆଗରେ ତୁମେ ମାଝି ଇନସଲ୍ଟ କରୁଥିବ।
ଶୁଣ ତ, ଆମରଟା
ତା ଲୋକ ମନୁଷ ବୋଲା ନାଇଁ ଯେ ପଶୁ ସାଙ୍ଗେ ସମାନ।
ଆମରଟା ଲଭ ନାଇଁ ହେଇଥିବ, ଆମରଟା ଆରେଞ୍ଜ ମ୍ୟାରେଜ ହେଇଥିଲା।
ପଶୁ ସାଙ୍ଗେ ସମାନ।
ଆମେ
ନିଜର ଛୁଆ ମାନଙ୍କୁ ଇଜ୍ଜତ ନାଇଁ ଦଉଥିବ, ନିଜର ଛୁଆ ମାନଙ୍କର ଆଗରେ ଭାଷା କହୁଥିବ, କୋଉ ଭାଷା ମାନେ।
ଯେ ଶୁଣ ତ, ମୁଁ ହେତାକେ ମାରିନେଲେ କେନ୍ତା କରିବୁ?
କାହିଁ ମାରିଯିବ?
ମାରି ନେବି ପୁରା।
କାଁ ଲାଗି ମାରିଯିବ କହନ?
ମାରି ନେବି ପୁରା।
ମାର ତ ମାର, ମୁଇଁ ଅର୍ଜିବି ଖାଲି ମାରିଲେ ହେଲେ।
ନାଇଁ ଯିବୁ।
ହୁଁ।
ମାନେ ତୋର ସାଙ୍ଗେ ମୋର ଯେନ୍ ବନ୍ଧୁବର୍ଗ ସମ୍ପର୍କ ଯେନ୍ ଅଗ୍ନିକେ ସାକ୍ଷୀ ରଖିକରି ବନ୍ଧୁବର୍ଗ ସମାଜ ଭିତରେ ଯେନ୍ ମହାପୁରୁଷ ରଖିକରି ମୁଁ ସାକ୍ଷୀ ରଖିକରି ତୋତେ ବିବାହ ହେଇଥିଲି ପେଲେ।
ହୁଁ।
ପେଲେ ଆଉ ତୋର ସାଙ୍ଗେ ଲଭ୍ ଟା ରାଇଟ୍ ନାଇଁ, ଲଭ୍ ଟା ରାଇଟ୍ ଆଉ ମୋରଟା ଫେଲେ। କେନ ଅଛୁ ମୁଇଁ ପତା ନାଇଁ ପାଇଲି ଏବାର।
ପାଇଛ ତ ଠିକ କଥା।
ହେଁ?
ପାଇଛ ତ ପାଇଛ, ପାଇ ହିଟି ନଉଛ।
କାଁ କରି ହିଟାବୁ?
ପୁଲିସ ବାଲାଙ୍କ ସାଙ୍ଗେ କଥାବାର୍ତ୍ତା ଲାଗବା ଲାଗି ସେମିତି ଲଗା ହେଇଥିଲା।
ପୁଲିସ ବାଲା ସାଙ୍ଗେ କଥାବାର୍ତ୍ତା ହେବା ଲାଗି ସେମିତି ଲଗାବୁ ଯେ, ଶୁଣ ତ, ତୁଇ ତାର ମାନେ ପୁଲିସ ବାଲେ କାଁ ବଲବି? ମୁଇଁ ତ ତୋତେ ଛାଡ଼ପତ୍ର ନାଇଁ ଦେଇ, ମୋର ତ ଅଧିକାର ଅଛି ତାହେଲେ ତୋର ଉପରେ। କେନ୍ତା କରମି କହ?
ମୁଇଁ ନାଇଁ ଯାଏ ତୁମର ସାଙ୍ଗେ ନାଇଁ ରହେ ବୋଇଲେ କାଣା ହେବା କେଁ? ମୁଁ ଏକଲା ତୁମେ ରଖମି ବୋଇଲେ ଥୋଡ଼ି ହେସି କେଁ?
ଏକଲା ନାଇଁ ରଖମି ବୋଇଲେ ବି ତୁ ତ ମୁଇଁ ତୋତେ ବିହା ହେଇଛି, ହାତ ଧରିକି ମୋର ଛୁଆ ଯୁଡ଼େ ହେଇଛ। ହେ ବିହା ହେବାର ପ୍ରମାଣ ପାଇ ରଖିଛୁ ବେ?
ଅଛି।
କା ପ୍ରମାଣ ଅଛି?
ଅଛି, ଥାନା ପୋଲିସ ସମସ୍ତଙ୍କର ସହାୟତା କରାହେଇଛି, ଲେଖା ଅଛି।
କେନ ଅଛି? କେନ୍ ଥାନା?
ଲେଖା ପଢା ଅଛି, ଯେନ୍ ଥାନା ନ ଅଛି ତ ଅଛି।
କେନ୍ ଥାନା? ତୁ ବିହା ନୁହେଁ ହଁ ବୋଲଛୁ।
କେତେବେଳେ ବିହା ନାଇଁ ବୋଇଲି?
ବିହା ନୁହେଁ ହଁ ବୋଲଛୁ ଆର୍ ଡ୍ରେସ ପିନ୍ଧିକି ଯାଇକି ଥାନା ତା ମ୍ୟାରେଜ ହେଇଛୁ ତ।
ବିହା ନୁହେଁ ବୋଲେ କିନି ମୋର ସବୁ ଜିନିଷ ନାରୁ।
କେନ୍ ଥାନା?
ଲୁଗା ଚୋରା କରବା ଲୋକ ମୁଇଁ ସେ ମୁଇଁ କାଣା ଯେବେ ହେଲେ ନାଇଁ ଜାନ, ମୁଇଁ ଧରା ନାଇଁ ପଡେ ନା ଯେବେ ହେଲେ ମତେ ନାଇଁ ଖରାପ ଭାବ।
ଯେ ଶୁଣ ତ, ମତେ ହେତ୍କି ଭଲ ନାଇଁ ପକା, ହେତ୍କି ଘୃଣା କରଛୁ କା? ହେତ୍କି ଘୃଣା କରଛୁ କାଇଁ? ମତେ ବେଲ ଘୃଣା କରୁ, ଛୁଆ ମାନଙ୍କୁ ତୁଇ ନାଇଁ ଦେଖିଲୁ କା? ଏ ଛୁଆ ମାନେ ତୋର ଆପଣା ନୁହେଁ ସେ? ହେଁ? ଛୁଆ ମାନେ ତୋର
ଛୁଆ ମାନଙ୍କର ଜିନ୍ଦଗି ତୁମେ ବନାବ କି ମୁଁ ବନାମି? ମୁଇଁ ତ ଘର ଛାଡିକି ପଳେଇ ଆଇଲି।
ଯେ ଶୁଣ ତ, ଘର ଛାଡିକି ପଲାବୁ କାଁ କରି? ଛୁଆ ମାନଙ୍କର ଜିନ୍ଦଗି ବନାବାର ଅଧିକାର।
ପଳେଇ ତ ସେଦିନ ଫେର ପଲାବୁ କାଁ କରି ବଲବ, ମୁଇଁ କାଁ କହିମି ସେଟା?
ନାଇଁ, କାଁ କରି ପଲାବୁ କହ ନ?
ପଲେଇ ତ ଆଇଲି ନା, ପଲାବୁ କାଁ କରି ବଲବ ବୋଇଲେ।
ଏ ପଲାବୁ କାଁ କରି? ମୁଇଁ ପଲାଲେ ବି ତୋତେ ଆନମି ବୋଲଛେ, କେନ୍ତା କରିବୁ?
ମୁଇଁ ନାଇଁ ଯାଏ ତୁମ ନିକେ ଆରୁ ମୋର ଯିବାର ତ ନାଇଁ ଯାଏ। ମୁଇଁ ଏମାନଙ୍କୁ ଛାଡି ନାଇଁ ପାରେ।
ମତେ ଛାଡି ହବୁ?
ହୁଁ।
ମୁଇଁ ହେତ୍କି ଖରାପ ଲୋକ?
ବାପା ବୋଲସନ୍।
ହେତ୍କି ଭଲ ଲୋକ ସେ?
ହୁଁ।
ହେଁ?
ହଁ।
ତତେ କେତେ ପ୍ରେମ କରୁଛି ତୁ ଜାଣି ପାରୁଛୁ?
ବହୁତ ବହୁତ।
ଯେ ଶୁଣ ତ, କାଁ ଥିଲେ ପ୍ରେମ କରୁଛି? ମତଲବ କାଣା?
ବିନା ସ୍ୱାର୍ଥରେ, ଯେ ବିନା ସ୍ୱାର୍ଥରେ ପ୍ରେମ କରସି ସେଟା ସବୁବେଳେ।
ବୁଝୁଛେଁ, ନିସ୍ୱାର୍ଥପର ଆତ୍ମସମର୍ପଣର ଭାବନା ହଉଛି ପ୍ରେମ। ତୁଇ ଯଦି ନିସ୍ୱାର୍ଥପର ଭାବନା କରିଥିତୁ, ତନ ମନ ଧନରେ ମତେ ଯଦି ପ୍ରେମ କରିଥିତୁ ବୋଲେ ସେଟା ହିଁ ପ୍ରେମ ହେଇଥା। ତୁଇ ତ ପଇସା ବି ନାଇଁ ଦଉଥୁ ମତେ, ତୋର ମନ ବି ନାଇଁ ଦଉଥୁ।
ପଇସା ମୁଁ କୁଟୁମ ତ ପୋଷୁଥିଲି ନା, ମୁଇଁ ସବୁ କରୁଥିଲି। ସେମାନେ ଚାକିରି କରୁଥିଲ କି ପଇସା ଘର ଚଲୁଥିଲା ଏବେ?
ନାଇଁ, ଶୁଣ ତ, ଚାକିରି ନାଇଁ।
ଗାଡି ଫାଡି ଘର ଯେନ୍ ଜିନିଷ ପତ୍ର ସାମାନ ପତ୍ର ଯେନ୍ ଜିନିଷ ପତ୍ର ଜିନା ଯାଉଥିଲା, ଜାଣା କରୁଥିଲା କି ଉପରୁ ଯାଉଥିଲା ପଇସା ଭେଲଜି।
ଏ ଶୁଣ ତ ଉପରୁ।
କାଣା ମୋର୍ ନାତି କାଣା ଜିନିଷ ପତ୍ର ଘିନିଥିଲି ଆଉ ଏସ୍ କରୁଥିଲି? ଛୁଆମାନଙ୍କ ନାତି ବ୍ୟାଙ୍କ ପଇସା ନା ରଖୁଥିଲି। ମୋର୍ ଆକାଉଣ୍ଟରେ ପଇସା ଭରିଥିଲି ଯେ କାଣା ମୁଇଁ ସେ ପଇସା ଧରିକିରି ଇଛେନ୍ ଯିମି କି ଆକାଉଣ୍ଟର କାଢିକିରି କମି?
ସେ ଛୁଆ
ପଇସାର ସ୍ୱାର୍ଥ ନାଇଁ ଦେଖାବ ମତେ।
ଏ ଶୁଣ ତ, ସେ ପଇସାର ସ୍ୱାର୍ଥ, ଏ ଛୁଆ ମାନଙ୍କର ପ୍ରତି ସେ ତାର ଭାବନା ନାଇଁ ହେଲା। ତୁଇ ଯଦି ଛୁଆ
ମୁଇଁ ମହରା ଖାଇଥିଲେ କେନ୍ତା ହେଇତା? ମୁଇଁ ମରି ଯାଇଥିଲି କେନ୍ତା ହେଇତା?
ମରା ଖାଇ ମରି ଯାଇଥିଲୁ?
ହଁ।
ମାନେ ହେଥିର୍ ଲାଗି ତୋତେ ଆନି ପଲା, ହେଥିର୍ ଲାଗି ତୋତେ ବିହା ହେଇକରି ଆନି ପଲାଲା କେଁ?
ତାପରେ ବି ମରିଥିତି, ମୁଇଁ ବି ମରିଥିତି।
କେନ୍ତା ମରିଥିତା ମାନେ?
ମରିଥିତି।
ତାମାନେ ହେତ୍କି ଭଲ ପାଉଥିଲା ତୋତେ?
ହୁଁ।
ମରି ଯାଇଥିଲା ତାମାନେ?
ହୁଁ।
ଆରେ ମୁଇଁ କେନ୍ତା ମରିଗଲି, କେନ୍ତା ହେଲା ଏଇଟା?
ଥରେ ମହରା ଖାଇଥିଲେ ଦେଖିଥିଲ କି ନି?
ହେଁ?
ଥରେ ମହରା ଖାଇନଥିଲି ତାପରେ ଦେଖିଥିଲା ନାଇଁ ଦୁଇ ଲୋକ।
ତୋର ଲାଗି ମରା ଖାଇଥିଲା?
ହଁ।
ମାନେ ତୋତେ ହେତ୍କି ଭଲ ପାଉଥିଲା?
ହୁଁ।
ମାନେ କାଁ ଥିଲେ ହେତ୍କି ଭଲ ପାଉଥିଲା କହ ତ? କାରଣ କାଣା କହ? ତୋ ଛୁଆ
ଭଲ ପାଇବାର କାରଣ କିଛି ନଥାଏ ଏନ୍ତା।
ଏ ତତେ ପ୍ରେମ କରୁଥିଲା, ତୋର ଛୁଆ ମାନଙ୍କୁ ପ୍ରେମ କରବାନି?
ତମକୁ ପ୍ରେମ କରୁଥିଲେ।
ମତେ ବି?
ତମକୁ କେବେ ଅସମ୍ମାନ କରିଥିଲି ହେ?
ଶୁଣ ତ।
ଅସମ୍ମାନ କରୁଥିଲି କି କେବେ ଖରାପ ବ୍ୟବହାର ଦେଖୁଥିଲି ହେ? ତୁମେ ହେତ୍କି ହୁଡିଲ ତାକୁ କୁଦଲ କାଣା କାଣା ଜବାବ ଦେଲି ହେ?
ଏ ଶୁଣ, କାଇଁ ଜବାବ ଦେବା?
ହୁଁ।
ସେ ତ ମତଲବ ଅଛି। ଏ ଶୁଣ।
ମୁଇଁ ସହି ନାଇଁ ପାରେ ସେଟା।
ଏ ଶୁଣ।
ତାକୁ ହେନ୍ତା ଭାଷା କହିବ ବୋଲେ ମୁଇଁ ସହି ନାଇଁ ପାରେ ସେଟା।
ଏତାର ଲାଗି ବୋଲି କାନ୍ଦି ପକାଲୁ, ମୋର୍ ଲାଗି ଦିନେ ଅଧେ କାନ୍ଦିଥିଲୁ ଭାଇ? ଏଇ ତୋର ଲାଗି ମହରା ଖାଇଥିଲା ବୋଲି ତୁଇ କେନ୍ତା ଜାନଲୁ? ଭିଡିଓ କଲିଂ ମେସେଜ କରୁଥିଲୁ ତ ସବୁ। ହେଁ? ମହରା ଖାଉଥିଲା କି ତାର ଯେନ୍ ଭିଡିଓ କଲିଂ ର ଯେନ୍ ହାର୍ଟ ମାର ବାହାରି ପଡଲା, ତମେ ଯେନ୍ ନାଟ କରୁଥିଲା, ତମେ ତୁଇ ଜାନି ପାରିଲୁ କି ମୋରଟା ସତ କି ତାରଟା ସତ? 18 ବର୍ଷ ମୋର୍ ସାଙ୍ଗେ ରହିଛି ବୋଲେ, 17-18 ବର୍ଷ।
ଲାଗିଛନ୍।
ହେଁ? ତୋର ଲାଗି ମହରା ଖାଇନି ଭାଇ, ତୁଇ ତାର ଲାଗି ପଳେଇ ଯିବୁ?
ଟିକେ ଅଟକି ସୁଟିଂ କରୁଛେନ୍ ତାକୁ।
ହେଁ? ତୋର ଲାଗି ମହରା ଖାଇନି ଭାଇ, ତୋର ଲାଗି କାହିଁ ମହରା ଖାଉଥିଲା? ତୋତେ ଏତ୍କି ପ୍ରେମ କେନ୍ତା କଲା? ଗୋଟେ ଦୁଇଟା ଛୁଆର ମା ହଉ ତୁଇ, ଗୋଟେ ଜଣଙ୍କର ପତ୍ନୀ ହଉ, କୀର୍ତ୍ତନ ଗାହକ ହଉ, ତୋତେ ହେତ୍କି ଭଲ ପାଇବା, କେନ୍ତା ଭଲ ପାଇବା କହ ତ?
ଭଲ ପାଇବାର କିଛି ମୂଲ୍ୟ ନାଇନ। ଭଲ ପାଇବାର କିଛି ଦିନ ବାର ଗଣା ନାଇଁ ଯାଏ କି ଜାତି ଗଣା ନାଇଁ ଯାଏ।
ବୁଝୁଛେଁ, ତାର୍ ଲାଗି ସବୁ ଦୁନିଆର ମାନ ସମ୍ମାନ, ଘର, ଛୁଆ ପିଲା ସବୁ ଛାଡିକି ପଳେଇଲା। ଛୁଆମାନେ ତ ଭଲ ନାଇଁ ପାଉଥିଲେ, ଛୁଆମାନେ କେମିତି ଆମକୁ କେତେ ପୁରେ ତୁଇ ଛୁଆମାନଙ୍କୁ ଭଲ ପାଉଥିଲୁ।
ରଖ ରଖ, ତୁମ କଥାବାର୍ତ୍ତା ନା ଲାଗେନ।
ଶୁଣ ତ, ବାକି କଥା ବେକାର କଥା ଛାଡ, କିନ୍ତୁ ସେ ତୋର ଲାଗି ମହରା ଖାଇଥିଲା ହେଟା?
ହଁ।
ନାଇଁ ଖାଇ।
କେମିତି ମହରା ନାଇଁ ଖାଇ?
ନାଇଁ ଖାଇ।
ମହରା କେମିତି ନାଇଁ ଖାଇତି?
ନାଇଁ ଖାଇ।
ହଁ।
ତୁଇ କେନ୍ତା ଜାନଲୁ? ତାପରେ ଏସିଡ ବାହାରି ତାରଟା ବୋଲୁଥିଲା, ମୁଇଁ ଭିଡିଓ କଲିଂ ମୁଇଁ ତାର ଦେଖିଲି, ହାର୍ଟ ପ୍ରୋବ୍ଲେମ ମାନେ ଆମର ତାର ବୁଢା ନାଟ କରୁଥିଲା, ମୁଇଁ ତାହାକେ ଦେଖିଲି, କିନ୍ତୁ ମୋର୍ ନାଟ ନ ସେ ଜାଣିଯିବନି। ଆକ୍ଚୁଆଲି ମୋର୍ ଆଖିରେ ଲୁହା ବାହାରିଥିଲା ତୋର ଲାଗି ବୋଲି ଛତିଶଗଡ଼ରୁ।
ହୁଁ।
ବୋଇଲେ ତୋର ଲାଗି ମହରା ଖେଲବା, ତୋର ଲାଗି ସେ ହେନ୍ତା ନାଟ କରବା ଯେ ତୁଇ ହେନ୍ତା ପଲେଇବୁ ତାର ସାଙ୍ଗେ?
ଦେଖନ୍ତୁ।
ମତେ ଭଲ ପାଏସନ୍, ମୁଇଁ କାହାକୁ ଭଲ ପାଏସି ବୋଲେ ତ ଦୁଇ ଲୋକର ବିଶ୍ୱାସ ଟେ ରହିଛି ବୋଲି ତ ଆଇଛୁ ଦୁଇ ଲୋକ।
ଶୁଣ ତ।
ହେନ୍ତା ତ କାହାର ସାଙ୍ଗେ ଅଞ୍ଜାନ ଲୋକ ସାଙ୍ଗେ ଆସି ନାଇଁ ହୁଏ।
ଏ ଶୁଣ ତ, ସେ ଭଲ ପାଏସି କି ତୁଇ ଭଲ ପାଏସୁ?
ତୁମର ନାଁ ମୋର୍ ହାତେ ଲେଖିଥିଲି ମୁଇଁ।
କାଟ କାଟ।
ତ ମୋର୍ ନାଁ କେତେ ଲେଖିଛ ହାତେ? ମୋର୍ ନାଁ ତାପରେ ଲେଖିଛନ୍ ତାକର ହାତେ।
ଦୀପାଞ୍ଜଳି ବୋଲି ଲେଖିଛେ।
ମମତା ବୋଲି ଲେଖା ହେଇଛି।
ମମତା ତୋର ନାଁ ହେ?
ହଁ, ମମତା।
ତୁଇ ମତେ ଭିଡିଓ କଲିଂ କରି ଦେଖି ପାରବୁ ଭାଇ?
କାଇଁ ଦେଖି ଜାନି?
ଶୁଣ ତ, ମମତା ବୋଲି ଲେଖିଛେ, ତୋର ଲାଗି ସେ ପାଗଳ ହେଇଗଲା। କାଁ ଥିଲେ କହ ତ, ତୋର କୀର୍ତ୍ତନ ଦେଖିକରି, ତୋର ଗାନା ବାଜନା ପସନ୍ଦ କରି କରି ତୋ ପସନ୍ଦ କରୁଥିଲା। କିନ୍ତୁ ମୁଇଁ ତ ତୋତେ ମୋ ଜୀବନ ସାଥୀ କରିବି ବୋଲିକରି ଜୀବନ ଜନମ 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 ଲାଗି ମୁଇଁ ସମ୍ପର୍କ ରଖିକରି ତୋ ସାଙ୍ଗେ ମୁଇଁ ସମ୍ପର୍କ ରଖିଥିଲି। ଯୋଡ଼େ ଛୁଆ ଜନ୍ମ କଲା, ଫେର ବି ତୁଇ ହେନ୍ତା ଧନ୍ଦା କରବୁ, ପ୍ରେମରେ ପାଗଳ ହେଇକରି ଅନ୍ଧ ହେଇକରି ମତେ ଯାହାକି ଭଲ ପାଇବୁ? ମତେ କହେତୁ କି ନି? ତୁଇ ତ କହିଛୁ ସେଟାକେ, ମୋର୍ କୁଟୁମ ଦେଖ ବୋଲଛୁ। ହେଁ? କି ବୋର୍ଡରେ ଲେଖା ହେଇଛି। କିନ୍ତୁ ସେ ତୋର ଲାଗି ପାଗଳ ହେଇଛି, ପାଗଳ ହେଇଛି, କଥା ମୁଇଁ ଜାଣିଛେଁ। କିନ୍ତୁ ତୁଇ ହେନ୍ତା ତା ପାଗଳ ହେଇକି ତୁଇ ହେନ୍ତା ପଲାବୁ କେଁ? ମତେ ଛାଡିକରି ପଲାବୁ? ମୁଇଁ କାଣା ତୋର ପତି ନାଇଁ ହେଇଗଲେ? ସାତ ଜନ୍ମ ଲାଗି ତୋର ସମ୍ପର୍କ ରଖିକରି, ତୋର ଜନ୍ମ ଜନ୍ମ ଲାଗି ସମ୍ପର୍କ ରଖିକରି ତୋର ବିହା ନାଇଁ ହେଇଗଲା? ହଁ, ମନେ କର ମୋରଟା ଆମର ଆରେଞ୍ଜ ମ୍ୟାରେଜ, ଲଭ ମ୍ୟାରେଜ ନୁହେଁସି। ଲଭ ବାବଦରେ ମୁଁ କିଛି ନାଇଁ।
କିନ୍ତୁ ତୁଇ ତୋ ଛୁଆ ମାନଙ୍କୁ ଲଭ୍ କଲୁ କି ନି? ହେଁ? ଛୁଆ ମାନଙ୍କର ପଢି
ଛୁଆ ମାନଙ୍କର ଲାଗି ତ ଜିନ୍ଦଗି ବର୍ବାଦ କରିଥିଲି, ଛୁଆ ମାନଙ୍କର ଲାଗି ତ ସହୁଥିଲି ସବୁ କଥାବାର୍ତ୍ତା।
ବୋଇଲେ ଛୁଆ ମାନଙ୍କୁ ଛାଡିକରି ତୁଇ ଏନ୍ତା ଧନ୍ଦା କଲୁ, ତୁଇ ତୋର ଲଭ୍ ବଲବା ଜିନିଷଟାକେ ତୁଇ ହେତେ ପାଗଳ କେନ୍ତା ହେଲୁ?
ବାବୁରେ।
ହେଁ?
ମୁଁ ଆର୍ 2 ଦିନ ଥିଲେ ମରି ଯାଇତି ପରଛା।
ନାଇଁ ମରି।
ଛୁଆ ମାନଙ୍କୁ କାଣା ବୋଲଛ, ଜି ଖେଇକିରି ଅଛନ୍ ଯେ ଅଛେ। ଥିଲେ ମରି ଯାଇତି ପରଛା।
ଶୁନ ତ, ଜଣଙ୍କର ପତ୍ନୀ କେ ହେତ୍କି ଭଲ ପାଇବାର କାରଣ କାଣା? ଜଣଙ୍କର ପତ୍ନୀ ହେ, ସେ ଦୁଇଟା ଛୁଆର ମା ହେ, ହେତ୍କି ଭଲ ପାଇବାର କାରଣ କାଣା?
ଭଲ ପାଇବାର କାରଣ
ଦେଖ ଦେଖ, ମୋ ନାନା କେନ୍ତା ତାର
କାରଣ ନାଇଁ ଥାଏ।
ଭଲ ପାଇବାର କାରଣ ନଥାଏ।
ବୋଇଲେ ଶୁନ ତ, ସେ ଭଲ ପାଇଯିବା ବୋଲେ ତୁଇ ପଳେଇ ଯିବୁ, ତୁଇ ନହେଲେ ଭଲ ପାଇକରି ପଳେଇ ଯିବୁ।
ଲାଇଫ ଟେ।
ଶୁନ ତ, ପରିବାର କେ, ଆମର ସମ୍ପର୍କ କେ, ଆମର ତ ସମ୍ମାନ କେ କିଛି ନି ଦେଖୁ କେ?
ଦେଖ, ମୋର
ସବୁକେ ତ ତ୍ୟାଗ କଲି ହୋଇଛେ।
ମୁଇଁ ତତେ ଭଲ ନାଇଁ ପାଉଥିବେ? ମୋର ପ୍ରେମର ପରିଭାଷା ତୁଇ, ମୋର ପ୍ରେମର ତାର ମାନେ
ହେତ୍କି ଯଦି ଭଲ ତ ପାଉଛ ତ କାଁ ହେତ୍କି ଟର୍ଚର କରୁଛ? ହେତ୍କି ବଦନାମ ନାଇଁ କରନ୍, ଭଲ ପାଇଲା ଲୋକ ବଦନାମ ନାଇଁ କରନ୍ କେବେ।
ଏ ଶୁନ ତ, ଅତି ମଧୁର ପିତା
କାହାକେ ଟର୍ଚର ନାଇଁ କରନ୍ କି।
ଅତି ମଧୁର ପୀଡ଼ା ଖାସି ବୋଲେ।
ହଁ।
ବୋଇଲେ ଶୁନ ତ, ସେ ତାର ଲାଗି ଯଦି ପାଗଳ ହେଇଯିବୁ, ସେ ଯଦି ତୋର ଲାଗି ପାଗଳ ହେଇଯିବେ, ମୁଇଁ କାଣା କହୁଛେ ଆରେଞ୍ଜ
ମୋର ଖୁସ୍ ଦେଖବାକେ ଚେଷ୍ଟା କରନ।
ହେଁ?
ମତେ ଯେନ୍ତିକିରି ଖୁସ୍ ଦେଖବ ଚେଷ୍ଟା କରନ ତୁମେ।
ଖୁସ୍
କାଣା ହଇରାଣ କରୁଛ ତୁମେ? କାଇଁ ସୁଚ ବେକାର କେ ଫାଲତୁ କଥା କହୁଛ।
ବୋଇଲେ ତୋର ସାଙ୍ଗେ ମୁଇଁ ତ ଜନ୍ମ ଜନ୍ମ ସମ୍ପର୍କ ବଢ଼େଇଦେଲୁ।
ଏଇ ରେ ମନେ ମତୁଆ ଲୋକ ସାଙ୍ଗେ କଥାବାର୍ତ୍ତା ମୋର ଲାଗବାର ଦରକାର ନାଇଁ ନା।
ତୋର ସେ ମତୁଆଲ ନୁହେଁ?
ବିଲକୁଲ ନୁହେଁ।
ମୁଇଁ ହେତ୍କି ବିଶ୍ୱାସ କେନ୍ତା କଲୁ? କାଁ ଜାତ ଜାଣିଛୁ?
ଯାଇ ଜାତ କୁଲତି ମୋର କିଛି ମତଲବ ନାଇଁ ନା।
ତ କେନ୍ ଗାଁରେ ଜାଣିଛୁ?
ଜାମୁ ଡାଲି ଗାନା ଟିକେ ଗାଇଦେ।